ଭଲ ଭାବରେ ପୁରା କଦଳୀ ପତ୍ରରେ ଯେଉଁ ସୂତା ଦିଆ ହେଇକି ବନ୍ଧା ହେଇଗଲା, କାରଣ ମାଛଟା ଯେମିତି ବାହାରକୁ ନ ବାହାରିବ, ସେଇଭଳିଆ ଟାଇଟ୍ରେ ବନ୍ଧା ହେଇଛି। ଏଠି ମୁଁ ଗ୍ୟାସ୍ ଲଗେଇ ଦେଇକି କଦଳୀ ପତ୍ରକୁ ସେକି ଦେଉଛି। ଆଉ କାହିଁକି ସେକୁଛି, କ'ଣ ପାଇଁ? ଏବେ ରେଡ଼ି କରାହେଇଗଲା। ଆଉ ମାଛକୁ ଯେଉଁ ମ୍ୟାରିନେଟ୍ ହେଇଥିଲା, ସେଟାକୁ କଦଳୀ ପତ୍ରରେ ଦିଆ ହେଇକି ସୂତାରେ ବନ୍ଧା ହେଇଯିବ, ତାପରେ ପୋଡ଼ା ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍, ଆପଣମାନଙ୍କ ଲାଇକ୍, ଆପଣମାନଙ୍କ ସେୟାର ମୋତେ ବହୁତ ଭଲ ଲାଗିବ, ଯାହାଦ୍ୱାରା କି ମୋତେ ଟିକେ ଏନର୍ଜି ଫିଲ୍ ହେବ, ତ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ଚାଲ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ପ୍ୟାରାସା ଫ୍ରେଶ୍ ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରିଦେଉଛି। ଆଜି ତ ଶୁକ୍ରବାର, ନନଭେଜ୍ର ବାର, ଆଉ ଘରେ ସମସ୍ତେ ଆଜି ଆମେ ଶୁକ୍ରବାର ନନଭେଜ୍ ବି ଖାଉଛୁ। ତ ନନଭେଜ୍ରେ ଗୋଟେ ହେଉଛି ମୁଁ ରେସିପି ଗୋଟେ ସେୟାର କରିବି, ଯେଉଁଟା ହେଉଛି ଚୁନା ମାଛରେ, ଯେଉଁଟା ହେଉଛି ଆମର ପତ୍ର ପୋଡ଼ା ହେଉଛି, ଚୁନା ମାଛ ପତ୍ର ପୋଡ଼ା। ତ ଚାଲନ୍ତୁ, କେମିତି ମୁଁ ସେ ରେସିପିଟା କରୁଛି ତ ଆପଣଙ୍କୁ ଡିଟେଲ୍ସ କହିବି। କିଛି ବି ରେସିପିଟା ଏତେ ମାନେ କଷ୍ଟ ବି ନାହିଁ, ବହୁତ ଇଜିଲି ବି ହେଇଯିବ ରେସିପିଟା। ତ ଚାଲନ୍ତୁ, ରେସିପି ମୁଁ ଦେଖେଇବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ସବୁବେଳେ ଆପଣମାନଙ୍କୁ କହୁଛି ମୁଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାର ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ ଦେଖିବା ଚୁନା ମାଛ ପତ୍ରଟା କେମିତି ହେଉଛି। ରେଡ଼ି ହେଇକି ରହିବ 15 ମିନିଟ୍। ଏଥିରେ ପଡ଼ିଯାଇଛି ସୋରିଷ, ରସୁଣ, ଜିରା, ତାକୁ ଗ୍ରାଇଣ୍ଡିଙ୍ଗ ହେଇ ବଟା ଟିକେ ପଡ଼ିଛି। ତାଥିରେ ଟମାଟୋ ଆଉ ଛୋଟ ଛୋଟ କରି ପିଆଜ କଟା ହେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ପଡ଼ିଛି। ଏଟା 15 ମିନିଟ୍ ରଖିବା, ତାପରେ କେମିତି ପତ୍ର ପୋଡ଼ା ହେଉଛି ମୁଁ ଦେଖେଇବି। ଏଥିରେ କିଛି ପଡ଼ିନି, ଖାଲି ସୋରିଷ, ଜିରା, ରସୁଣର ପେଷ୍ଟ, ତା ସହିତ ଚୁନା ଚୁନା ହେଇକି ଯେଉଁ ଛୋଟ ଛୋଟ ହେଇକି ପିଆଜ, ଟମାଟୋ, ତାପରେ ଆମର ହେଉଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିକି 15 ମିନିଟ୍ ରହିବ। ଏଇଟା ହେଉଛି ଚୁନା ମାଛ ପତ୍ରପୋଡ଼ା। ଚାଲନ୍ତୁ ଦେଖିବା। ଏଠି ମୁଁ କଦଳୀ ପତ୍ରରେ ତେଲ ପୁରା ଚାରିପଟେ ଭଲସେ ଲଗେଇ ଦେଇଛି ଆଉ ତାକୁ ଗ୍ୟାସ୍ରେ ସେକି ଦେଉଛି, କାହିଁକିନା ଯେତେବେଳେ ଆମେ ମାଛଟାକୁ ପୋଡ଼ିବା ତ କଦଳୀ ପତ୍ର ଫାଟିବନି, ଆରାମସେ ମାଛଟା ପୋଡ଼ିଯିବ। ଆଉ ସବୁ କଦଳୀ ପତ୍ର ଏଠି ତେଲ ଲଗେଇଦେଲା ପରେ ଯାଇକି ଗ୍ୟାସ୍ରେ ତାକୁ ସେକିବେ। ଆଉ କାହିଁକିନା ତେଲ ଯଦି ଆମେ ନ ଲଗେଇବା, ମାଛଟା ଠିକ୍ସେ ରହିବନି। ସେଥିପାଇଁ ତେଲ ସବୁ କଦଳୀ ପତ୍ର ଦେଇଛି। ଫାଷ୍ଟ ଗୋଟେ ବଡ଼ କଦଳୀ ପତ୍ର ଦିଆହେଇଛି, ତା ଉପରେ ଆଉ ଛୋଟ ଛୋଟ କଦଳୀ ପତ୍ର ଦୁଇଟା ଥୁଆ ହେଇଛି, ଆଉ ସବୁ କଦଳୀ ପତ୍ର ତେଲ ବି ଦିଆହେଇଛି। ଆଉ ଏଠି ଗୋଟେ ବଡ଼ କଦଳୀପତ୍ର ନିଆହେଇଛି, ତାପରେ ଛୋଟ ଛୋଟ ଦୁଇଟା କଦଳୀପତ୍ର ଅଛି। ଆଉ ସବୁ କଦଳୀପତ୍ର ନା ତେଲ ଚାରିପଟେ ଭଲସେ ପୁରା ଲଗେଇଦେବେ। ଆଉ ତାପରେ ଯେଉଁ ଚୁନା ମାଛଟାକୁ ମ୍ୟାରିନେଟ୍ ହେଇକି ରଖା ହେଇଥିଲା 15 ମିନିଟ୍, ତ ସେଇ ମାଛଟାକୁ ତା ଉପରେ ରଖିଦେବେ ଆଉ ତାକୁ ଭଲସେ ଭାବରେ ଟିକେ ସ୍ପ୍ରେଡ଼୍ କଲା ଭଳିଆ ଟିକେ ଏମିତି ଚାରିପଟେ ଖେଳେଇଦେବେ। ଖେଳେଇ ଦେଲା ପରେ ଚାଲନ୍ତୁ ଦେଖିବା କେମିତି ତାକୁ ବନ୍ଧା ହେବ। ଗୋଟେ ସୂତା ଦେହରେ ଆମେ ବାନ୍ଧିବା, ଆଉ ଏଇଭଳିଆ ବାନ୍ଧିବେ ଯେମିତିକା ମସଲାଟା ଯେମିତି ତା ଦେହରୁ ନ ବାହାରିବ, ମାଛଟା ଯେଉଁଟା ଆମେ ଭିତରେ ରଖିଛେ। ତ ଭଲସେ ତାକୁ ବାନ୍ଧି ଯଦି ନ ପାରିବ ତ ସେ ଫିଟିଯିବ ଆଉ ଟେଷ୍ଟ ଆସିବନି, ସେଇଟା ଭଲସେ ହେବନି। ତ ଆମେ ବାନ୍ଧିବା, ଚାଲନ୍ତୁ ଆଗକୁ ଦେଖେଇ ବି ଦେଉଛି। ଚାରିପଟୁ ପୁରା ଭଲସେ ତାକୁ ବାନ୍ଧିଦେବା, କାହିଁକିନା ସେ ଭିତରେ ଯେଉଁ ମାଛଟା ଅଛି ଯେମିତି ବାହାରକୁ ନ ବାହାରିବ ପୋଡ଼ା ହେଲା ଟାଇମ୍ରେ। ତେବେ ଦେଖନ୍ତୁ ମାମା କ'ଣ କରୁଛି, ତାକୁ ବହୁତ ଭଲ ଭାବରେ ବାନ୍ଧି ଦେଉଛି। ମୁଁ ଯେହେତୁ ଟିକେ ବାନ୍ଧି ପାରିବିନି, ସେଥିପାଇଁ ମାମାକୁ କହିଲି ତୁ ଟିକେ ଭଲ ଭାବରେ ବାନ୍ଧିଦେ। ସେ ତାକୁ ଭଲସେ ପୁରା ବାନ୍ଧି ଦେଉଛି। ବାନ୍ଧିଦେଲା ପରେ ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି କ'ଣ ହେଉଛି ପତ୍ରପୋଡ଼ା।
ବସା ତେଲ ଦେଇକି।
କରେଇ ଧୋଇ ବସିବି। ଚାରିପଟେ ଆମେ ତେଲ ଦେଇଦେଲେ, ତାପରେ ସେ ମାଛଟାକୁ ଯେଉଁଟା ବାନ୍ଧିଥିବା ତା ଉପରେ ତାକୁ ରଖିବା।
ଏବେ ଏଇଟା ସିମ୍ରେ 15 ମିନିଟ୍ ବସିବ ଓ 15 ମିନିଟ୍ ସିମ୍ରେ ବସିବ। ତାପରେ ଦେଖିବା ସିମ୍ରେ ବସି ସାରିଲା ପରେ କ'ଣ ହେଉଛି, ଭିତରୁ କେତେ ପୋଡ଼ା ବାହାରୁଛି।
ଏବେ ଆକୁ ପୁଣି କାଢ଼ିବା। କାଢ଼ି ସାରିଲା ପରେ ପୁଣି ଟିକେ ତେଲ ଦେଇକି ପୁଣି ଆହୁରି ଆରପଟ ସାଇଡ଼୍ଟାକୁ ଓଲଟେଇ ଦେବା। କେମିତି ପାଣି ସବୁ ବାହାରିଲାଣି, ଏଇଟା ସିଝୁଛି, ସେ ଯେଉଁ ବାମ୍ଫରେ ଆସ୍ତେ ଆସ୍ତେ ସିଝୁଛି। ଏମିତି ଟିକେ ଦେଇଦେଲି। ମୁଁ ସେଇପଟ ସାଇଡ଼୍ଟାକୁ ଏପଟ ସେପଟ କରିଦେଲି। ଏବେ ତେଲ ପୁଣି ଚାରିପଟ ଦେଇଦେଲି। ଦେଖିପାରୁଥିବେ ଏଠି କେମିତି ପାଣି ବାହାରୁଛି, ସେଇ ବାମ୍ଫରେ ହିଁ ସିଝୁଛି। ଆଉ ଆସ୍ତେ ଆସ୍ତେ କଦଳୀ ପତ୍ରଟା ପୋଡ଼ିବ ଯେମିତିକା, ତା ଭିତରେ ହିଁ ବାମ୍ଫରେ ସିଝିବ। ତାପରେ ପୁଣି କଭର୍ କରିଦେଉଛି ତାକୁ। ପତ୍ରପୋଡ଼ା କେମିତି ହେଉଛି ଆଉ ପୋଡ଼ିଗଲାଣି ଏବେ ଅଲରେଡ଼ି। ଚାଲନ୍ତୁ ଦେଖିବା, ଆଉ 5 ମିନିଟ୍ ବସେଇଦେବା ସିମ୍ରେ, ତାପରେ କାଢ଼ିକି ଦେଖିବା। ଏବେ ମୋତେ ଲାଗିଲାଣି ଯେ ହଁ, ପୋଡ଼ିଗଲାଣି ମାଛଟା ହିଁ, ଆଉ ସେ ବାମ୍ଫରେ ତ ସିଝିଯିବଣି। ତ କାଢ଼ିବି, କାଢ଼ି ସାରିଲା ପରେ ମୁଁ ଦେଖେଇବି କେମିତି ହେଇଛି। ତ ପୁଣି କଭର୍ କରିଦେଉଛି ଆଉ ଥରେ। କଭର୍ କରିଦେଇକି ଆଉ 5 ମିନିଟ୍ ଛାଡ଼ିଦେବି, କାହିଁକିନା ଯଦି ସିଝି ନଥିବ ପୁଣି ଭଲ ଦେଖା ମାନେ ଭଲ ଲାଗିବନି ଖାଇବା ପାଇଁ। ତ ଆଜି ଖାଇବା ମାଛ ପତ୍ର ପୋଡ଼ା କେମିତି କ'ଣ ହେଇଛି, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କରୁଛି। ତ ଚାଲନ୍ତୁ ଦେଖିଦେବା। ହେଇଗଲା ପତ୍ରପୋଡ଼ା। ତାକୁ ଖୋଲିକି ଟିକେ ଥଣ୍ଡା ହେଇଯିବ, କାରଣ ଆମେ ଖୋଲି ପାରିବିନି, ପୁରା ତାତି ଯାଇଛି। ତ ଟିକେ ତାକୁ 5 ମିନିଟ୍ ଛାଡ଼ିଦେବି, ତାପରେ ଖୋଲିବି ସାଙ୍ଗେ ସାଙ୍ଗେ, ଦେଖିବି କେମିତି ହେଇଛି ପତ୍ରପୋଡ଼ାଟା। ତ ଦେଖିଦେବା ମାଛ ପତ୍ରପୋଡ଼ା କେମିତି ହେଇଛି। ଏବେ ଆମେ ଖୋଲିବା ପତ୍ରପୋଡ଼ାଟାକୁ।
କାଟିଦେବା କି? ଛିଣ୍ଡିବନି ସେମିତି, ସେଇଟା କାଟିବାକୁ ପଡ଼ିବ। ଛୁରୀ ନେଇ କାଟିଦେ। ଦେଖିବା ଏବେ କେମିତି ହେଲା ମାଛ ପତ୍ର ପୋଡ଼ା। ତ ପୋଡ଼ିଛି ମାଛଟା, ଯେହେତୁ କଦଳୀ ପତ୍ର ପୋଡ଼ିଛି ମାନେ ମାଛଟା ନିହାତି ପୋଡ଼ିଥିବ। ଆଉ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି କରୁଛି, ବହୁତ ଭଲ ହିଁ ଲାଗିବ। ତ ଦେଖିଦେବା ଏବେ। ଟଣ୍ଟଣା, ୱାଓ! ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ମାଛଟା ବି ପୋଡ଼ିଛି। କଦଳୀ ପତ୍ର ହିଁ ଦେଖିପାରୁଥିବେ କେମିତି ପୋଡ଼ିଛି, ବହୁତ ଭଲ ହିଁ ଦେଖାଯାଉଛି। ୱାଓ! ଆମର ହେଇଗଲା ମାଛ ପତ୍ର ପୋଡ଼ା। ବହୁତ ଭଲ ଭାବରେ ପୋଡ଼ିଛି, ଭଲ ବି ଦେଖାଯାଉଛି। ଆଉ ତାକୁ ଖାଇଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ଜଣା ତ ପଡ଼ୁଛି, ତ କଦଳୀ ପତ୍ର ଦେଖିକି ଜାଣିପାରୁଥିବେ ପୁରା ମାଛଟା ପୋଡ଼ିଛି। ତ ଏବେ ଚାଲନ୍ତୁ ତାକୁ ଖାଇବା। ଆଉ ଗରମ ଭାତ ହଉ କି ପଖାଳ ଭାତ ହଉ, ଏଇଗୁଡ଼ାକ ହିଁ ସେ ଭାତ ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା କେମିତି ହେଇଛି ମାଛ ପତ୍ର ପୋଡ଼ା। ତାପରେ ଖାଇକି ମୁଁ କହୁଛି ଟେଷ୍ଟ ହେଇଛି ନା ନାହିଁ। ଭଲ ଲାଗୁଛି ପୁରା, ସାଇଡ଼୍ ପତ୍ର ଗୁଡ଼ାକ ପୁରା ପୋଡ଼ିଯାଇଛି ଦେଖାଯାଉଛି। ଆଉ ଏଠି ତ ପୁରା ତରକାରୀ ରୋଷେଇ ଚାଲିଛି। ଆମ୍ବୁଲ ଦିଆ ହେଇକି ଚୁନା ମାଛଟା ହେଉଛି। ଆମ୍ବୁଲ ଦେଲେ ଟିକେ ଚୁନା ମାଛଟା ବେଶୀ ଟିକେ ଭଲ ଲାଗେ। ଆଉ ଆମର କୁକ୍ ତ ହେଉଛନ୍ତି ମ୍ୟାଡ଼ାମ୍। ଚୁନା ମାଛ ହେବ ଏଇଟା ପୁରା ବେଶୀ ପାଣି ଫାଣି ହେବନି, ଅଳ୍ପ ପୁରା ହେଇକି ବହଳିଆ ବହଳିଆ ହେଇକି ପୁରା ହେବ। ଆମ୍ବୁଲ ପଡ଼ିଛି ମାନେ ବେଶୀ ଭଲ ଲାଗିବ। ଚୁନା ମାଛ ଟିକେ ଆମ୍ବୁଲ ପଡ଼ିଲେ, ଖଟା ଖଟା ଲାଗିଲେ ମାଛଟା ଟିକେ ବହୁତ ଭଲ ଲାଗେ। ଥୁଆ ହେଇଯାଇଛି ଚୁନା ମାଛ, ଥୁଆ ହେଇଯାଇଛି ପୁରା। ଆଳୁକୁ ଚକଟା ହେଇଯାଇଛି। ଏଥିରେ ପିଆଜ, କଞ୍ଚା ଲଙ୍କା, ତାପରେ ଆମର ଧନିଆ ପତ୍ର, ମିକ୍ସଚର୍ ପଡ଼ିଛି। ଏଠି ଆଳୁ ଚକଟା ହେଇଯାଇଛି। ଆଜି ପଖାଳ ଖିଆ ହେବ, ତ ଆଳୁ ଚକଟା ଏଠି ଥୁଆ ହେଇଛି। ଆଉ ଏଠି ସାଲାଡ଼ ଥୁଆ ହେଇଯାଇଛି, କାକୁଡ଼ି, ଗାଜର, ଟମାଟୋ, ଦହି ପୁରା କରିକି ସାଲାଡ଼ କରିଦେଇଛି। ତ ଚାଲନ୍ତୁ ଖାଇଦେବା, ଟାଇମ୍ ବି ଏମିତି ହେଇଗଲାଣି। ଦେଖନ୍ତୁ, ଏଠି ଆମର କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଥୁଆ ହେଇଛି। ଏଠି ହେଉଛି ଚୁନା ମାଛ ତରକାରୀ, ଆଉ ଏଠି ସାଲାଡ଼, ଏଠି ହେଉଛି ମାଛ ପତ୍ର ପୋଡ଼ା, ଏଠି ହେଉଛି ଆଳୁ, ପିଆଜ, ଟମାଟୋ, ମିକ୍ସଚର, ଏଠି ହେଉଛି ଚୁଙ୍ଗୁଡ଼ି ଭଜା। ଆଉ ଏମିତି ମ୍ୟାଡ଼ାମ୍ ଖାଉଛନ୍ତି। ହଁ। ଏବେ ସେ ଘରୁ ହଣ୍ଡା ହାଣ୍ଡି ଧରିକି ପଳେଇ ଆସିଛି, ହଣ୍ଡା ହାଣ୍ଡିରେ ଖାଉଛି। ତ ଚାଲନ୍ତୁ ଆମେ ଖାଇବା। ପତ୍ର ପୋଡ଼ାଟା ସବୁ ଭଲ ଲାଗୁଛି ନା? ଭଲ ଲାଗୁନି ପତ୍ର ପୋଡ଼ାଟା?
ଭଲ ଲାଗୁଛି।
ହଁ, ଭଲ ଲାଗୁନି? ଭଲ ଲାଗୁଛି ତ। ଏଇଟା ପଖାଳ ଭାତ ସାଙ୍ଗରେ ଖାଇଲେ ଆଉ ଟେଷ୍ଟ ଲାଗିବ। ପଖାଳ ଭାତ ଖାଉନୁ, ସାଲାଡ଼ଟା ବି ଭଲ ଲାଗୁଛି।
ଲଙ୍କା ଲଙ୍କା।
ଲଙ୍କା, ଏ ଲଙ୍କା ମନ୍ଥିଆ, କଞ୍ଚା ଲଙ୍କା ଦଳା ଦଳି କରିଦେବା ଟିକେ।
ଛୋଟ ଛୋଟ ମାଛ ନା ବଡ଼ ଛୋଟ କରି ଛୋଟ କରି ଆଉ ଛୋଟ ଛୋଟ ଦେଲେ ପୋଡ଼ି ଯାଇଥାନ୍ତା ସବୁ ଦିନ ଯେମିତି ପୋଡ଼ା ପୁରା ଏର ବଡ଼ ବଡ଼ କଲେ।
ପୋଡ଼ିନି କ'ଣ? ପୋଡ଼ିଛି, ଆଉ କେତେ ପୋଡ଼ିବ?
କ'ଣ ପୋଡ଼ି?